ଏ ଫଟା କାନ୍ଥ ଦେଖିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ ଯେ ଏ ସ୍କୁଲ 5 ବର୍ଷ ତଳେ ତିଆରି ହୋଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତର ବହକିଆ ପ୍ରାଥମିକ ବିଦ୍ୟାଳୟ 2009 ମସିହାରେ ସ୍ଥାପିତ ହୋଇଥିଲା ଏହି ବିଦ୍ୟାଳୟ। କିନ୍ତୁ ଏଠାରେ ପାଠପଢ଼ା ଆରମ୍ଭ ହେଲା 2011 ମସିହାରେ। ପାଙ୍ଗାଲି, ମାଦିହାରା, ଗ୍ରସାନାଜୁ ପିଲାମାନେ ଏହି ସ୍କୁଲକୁ ପାଠ ପଢ଼ିବାକୁ ଆସନ୍ତି। ଅଭିଭାବକମାନେ ନିଜ ପିଲାଙ୍କୁ ଏଠାକୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି ସତ, ହେଲେ ମନରେ ଛନକା, କେତେବେଳେ କୌଣସି ଅଘଟଣ ଘଟିଯିବନି ତ? ଏହି ସ୍କୁଲ ସ୍ଥାପିତ ହେବାର 5 ବର୍ଷ ଭିତରେ ସ୍କୁଲ ଗୃହର କାନ୍ଥ ଏବଂ ଘରର ଫାଉଣ୍ଡେସନରେ ଫାଟ ସୃଷ୍ଟି ହୋଇଛି। ଫଳରେ ଆଗାମୀ ଦିନରେ ଯେକୌଣସି ଅଘଟଣ ଘଟିବାର ଆଶଙ୍କା ଦେଖାଦେଇଛି। ଦୁଇଟି ସ୍କୁଲ ଗୃହ ମଧ୍ୟରୁ ଗୋଟିକର ଛାତ ଭୁଶୁଡ଼ି ପଡ଼ିବା ଆଶଙ୍କା ରହିଛି। ଫଳରେ ପିଲା ଗୋଟିଏ ଶ୍ରେଣୀରେ ବସି ପାଠ ପଢ଼ୁଛନ୍ତି। ଏହି ଶ୍ରେଣୀଗୃହ ବିଷୟରେ ବ୍ଲକ ଅଧିକାରୀ, ବିଓ, ସିଆର୍ସି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏହା ବ୍ୟତୀତ ସ୍କୁଲରେ ରୋଷେଇ ଘର ବି ନାହିଁ। ବିଭିନ୍ନ ସମସ୍ୟା ଘେରରେ ଥିବା ଏହି ସ୍କୁଲ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ସ୍କୁଲ ବି କେତେ ଜାଗାରେ ଭାଙ୍ଗି ଯାଇଛି ଏବଂ ସ୍କୁଲ ଘର ପାଖରେ ରୋଷେଇ ଘର ବି ନାହିଁ। ରୋଷେଇ କରିବା ପାଇଁ ଆମର ସୁବିଧା ନାହିଁ। ତେଣୁକରି ବର୍ଷା ଆସିଲେ ବହୁତ ଅସୁବିଧା ହେଉଛି। ତେଣୁକରି ରୋଷେଇ ଘର ଆମ ବହକିଆ ଗ୍ରାମକୁ ଗୋଟେ ସରକାର ତରଫରୁ ଯୋଗାଇ ଦେଲେ ଆମେ ଗ୍ରାମ ଅନୁସାରେ ଆମେ ଉପକୃତ ହେବୁ।
ସ୍କୁଲର ବିଲ୍ଡିଂ ଯେଉଁଟା ତିଆରି ହେଇଛି, ସେ ବିଲ୍ଡିଂଟା କାନ୍ଥରେ ଫାଟ ସୃଷ୍ଟି ହେଇଛି। ଫାଟ ସୃଷ୍ଟି ହେବା ଯୋଗୁଁ ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ଭୟ କରୁଛୁ। କାରଣ କେତେବେଳେ ଭୁଷୁଡ଼ି ଗଲେ ଆମ ଉପରେ ଆଞ୍ଚ ଆସିବ ବୋଲି ଆମେ ଡରୁଛୁ। ଆମେ ମଧ୍ୟ ସେଇଠି ବସିବାକୁ ଭୟ କରୁଛୁ।
କନ୍ଧମାଳରୁ ସାଇରାବାନୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।